Welcome to my world life of Lina Mishra. ମୁଁ ଭଲରେ ଅଛି, ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ। ଆଉ ଟିକେ ମଝିରେ ଗ୍ୟାପ୍ ହେଇଯାଇଥିଲା, ଜ୍ୱର ହେଇଯାଇଥିଲା ମୋର, ଟିକେ ଦେହ ଭଲ, ବୋଉକୁ ବି ଥଣ୍ଡା ଜ୍ୱର। ଆଉ ଏବେ ମୋର ଟିକେ କାମ ଅଛି, ଯାଉଛି ମାର୍କେଟ ଆଡ଼େ, ପହଞ୍ଚିକି କଥା ହେଉଛି। ୟା ପରେ ଆମେ ଆସି ପହଞ୍ଚି ଯାଇଥିଲୁ ମାର୍କେଟରେ କିଛି ପରିବା କିଣିବା ପାଇଁ। ଆଉ ଏଠି କାର୍ତ୍ତିକ ପୂର୍ଣ୍ଣିମା ପାଇଁ ସବୁ ବୋଇତମାନ ବିକା ହେଉଥିଲା। ଏ ପୁରା କାଟି ଦେଇଯାନ୍ତି ସାଇଜରେ।
A few moments later.
ଗାଡ଼ିରେ ଏୟାର ଫିଲ୍ଟର ଆଉ ପଲ୍ୟୁସନଟା ଚେଞ୍ଜ କରିବାର ଥିଲା, ତ ନେଇକି ଯାଉଛି ଆଉ ଗ୍ୟାରେଜରେ ପକେଇଦେବି। ଆଉ ଘରକୁ ଅଭଡ଼ା ନେଇକି ଯିବାର ଥିଲା, ତ ମନ୍ଦିର ପଟ ସାଇଡ଼କୁ ପଳେଇ ଆସିଛୁ। ଏଇଟା ମାର୍କେଟ ଛକ ଆମର। ଏଠି ପଞ୍ଚୁକ ପାଇଁ ସବୁ ବାରିଗେଟ୍ ହେଇଛି, ମାର୍କେଟ ଛକଠୁ ହିଁ ବାରିଗେଟ୍ ହେଇଛି। ଆଉ ଏତେ ଗହଳି ଥିଲା ପଞ୍ଚୁକରେ, ମାନେ ପାଦ ପକାଇବା ପାଇଁ ବି ଜାଗା ନଥିଲା। ଆଉ ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି ଦାଣ୍ଡ ଲାଇଟିଂ।
ଗହଳକୁ ଯାଅନା, ଏଇ ସାଇଡରେ କୋଉଠି ରହିଯା। ଜଣଉ।
The next day.
Good morning. ଆପଣମାନଙ୍କୁ କାର୍ତ୍ତିକ ପୂର୍ଣ୍ଣିମାର ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ଆଉ ଏବେ ଆସିଟା 5ଟା ହେଇଗଲାଣି, ଭୋର 5ଟା। ଗାଧୁଆ ପାଧୁଆ ଘରେ ସାରି ଦେଇଛୁ। ବୋଉର ମୋର ବାହାରିଛୁ ଡଙ୍ଗା ଭସେଇବା ପାଇଁ। ଆମ ଗାଁ ଷ୍ଟାର୍ଟିଂରେ ଅଛି ପୋଖରୀ ଠାକୁରଙ୍କର, ସେଠି ଯାଉଛୁ ଡଙ୍ଗା ଭସେଇବୁ। ଆଉ କଣ୍ଟିନ୍ୟୁ ୱିଥ୍ ମି। ବୋଉ ବୋଇତ ଧରିଛି, ଯାଉଛୁ ଡଙ୍ଗା ଭସେଇବାକୁ। ଆଉ
କାର୍ତ୍ତିକ ପୂର୍ଣ୍ଣିମାର ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା।
ଆଉ ବାହାରିଲୁ। ଫୁଲ ଫୁଲ କୋଉଠି ଫୁଟିଛି ଗୋଟେ।
ଟିକେ ଟିକେ ଫୁଲ ଫୁଲ ପାଣି ଟିକେ।
ଆଉ ଗୋଟେ ହେଲେ ହେଇଯିବ ଯେ, ଗଛରେ ଦେଖାଯାଉନି ଫୁଲ। ଏଇଠି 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 ଗୋଟେ ଅଛି। ଯାଉଛୁ ଗାଁ ସେପଟକୁ, ଷ୍ଟାର୍ଟିଂକୁ ମନ୍ଦିର ନେ ଟ୍ରଚ୍ ଦବ, ଟ୍ରଚଟା ନେ। ଗୋଟେ ପିଲାଟେ ଉଠିକିରି କ'ଣ ହଉଛି?
ସାତ ନିଦ ଭାଙ୍ଗିଲା, ଓଳିଆ ପଳିଆ କରିବି, ଟାଇମ୍ ହେଇଲେ ହବ। ସେଇଠୁ ଯାହା ମାମା ଆସୁନୁ, ଯାଇକି ବୋଉଙ୍କୁ ଡାକିଲା। ବୋଉ ଶୋଇଥିଲେ। ମା ଆସୁନୁ, ବୋଉ ଭାବିଲେ ଶୋଇବ ବୋଧେ। ନା ନାଇଁ, ଆସୁନୁ ଯିବା ଡଙ୍ଗା ଭସେଇବାକୁ।
ଆଇଲା।
ମୁଁ କହିଲି ଓଳିଆ ପଳିଆ କରିଦେବି। ମୁଁ କହିଲି ମୁଣ୍ଡ ଧୋଇଲେ ଆଉ କିଏ ବସି କଣ କରିବ? ସେ କଣ ଫୁଟଣଟି?
ହଁ, ରାଶି ନା?
ଓହୋ, ରାଶି।
କଣ?
ମୁଁ କହିଲି ଫୁଟଣ ରାଶି ସବୁ ମିଶିଛି।
କୋଉଥିରେ?
ଆଉ ସେ ଖାଲି ରାଶି ସିଏ।
କିଏ ଇଏ?
ହଁ।
ଏ ସେ ଧାନ।
ଓହୋ, ମତେ ଫୁଟଣ ଭଳିଆ। ମୁଁ କହିଲି ଫୁଟଣ କଣ?
ଧାନ, ବିରି।
ଓହୋ।
ସେଇଗୁଡ଼ା ସବୁ ପକେଇ ଦେଇଛନ୍ତି।
ଏଇଟା ଗୋଟେ ସେପଟକୁ ଲଗେଇବି।
ବୋଲ ଆତା ମା ଗୋଇ।
ଧନ, ଆଡ଼େ ଚା, ଆଡ଼େ ଚା।
ମାସକ ଧର୍ମ।
ଆଉ ତ
ତୋର ମାସକ ଧର୍ମ ଭସେଇ ଭସେଇ ଦିଅ।
ଡଙ୍ଗାରେ ପାଣି ପଶିଗଲା।
ବାଣ ଫୁଟା, ଆରେ ବାଣ ଫୁଟା।
ତାର ଗୋଟେ, ମୋର ଗୋଟେ।
ଭିଡ଼ିଓ।
ବାଲ୍ଟିଟା ଦେବୁ।
ମୁଁ ଧରିଛି। ପିଲାଟା କ'ଣ ହଉଛି ବାଣ ଫୁଟେଇବ ବୋଲି। ଏଡ଼େ ଚା। ତଳେ ସର୍ବ। ଏ ପିଲାଟାକୁ ଦେଖ ଦେଖ। ତୁ କୁଆଡ଼େ ଆଇଛୁ କିଲୋ? କୁଆଡ଼େ ଆଇଛୁ? ହଁ, ବାଣ ଫୁଟେଇବାକୁ ଆଇଛୁ? ଖାଲି ବାଣ ଫୁଟେଇବାକୁ? ଏଇଠୁ ଧ, ମୁଣ୍ଡରୁ ଧ, ଏଇଠୁ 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 ହାତରେ ଧ। ହଁ, ସେଇଠୁ ଧ, ଦୂରକୁ ରଖେ ହାତ। ଆଉ ଟିକେ ପଛକୁ ଛିଡ଼ା। ଓହୋ, ମଶା। ନିଆଁ ଦେହରେ ପଡ଼ିବ। ଆଉ ଟିକେ ଦୂରକୁ ଛିଡ଼ା। ଆଲୋ, ବାଣ ଫୁଟେଇ ସାରେ ସେଇଟା ଖାଇବୁନି? ହଁ, ଦେଖୁଛି। ଦେଖୁନୁ ଦେଖୁନୁ, କେମିତି ଗୋଟେ ହାତରେ ଖାଉଛି, ଗୋଟେ ହାତରେ କେମିତି କରୁଛି। ଧରୁନୁ, ଛାଡ଼ିଦେଲୁ କାହିଁକି? ଡର ଲାଗିଲା।
ଡଙ୍ଗା ଭସେଇକିନା ତାପରେ ପଳେଇ ଆସିଥିଲୁ ମନ୍ଦିରକୁ ମହାଦେବଙ୍କୁ ଦର୍ଶନ କରିବା ପାଇଁ। କିନ୍ତୁ ମନ୍ଦିର ଗେଟ୍ ତ ଖୋଲି ନଥିଲା, ଅନ୍ଧାର ହେଇଥିଲା, ତ ସେବକ ଯେଉଁ ପୂଜାରୀ ଆସିନଥିଲେ, ତ ବେଢ଼ାରେ ଯେଉଁ ଦେବାଦେବୀ ଅଛନ୍ତି ତାଙ୍କୁ ଟିକେ ଦର୍ଶନ କରିଦେଲୁ, ମୁଣ୍ଡିଆ ମାରିଲୁ। ଆଉ ଇଏ ହେଉଛନ୍ତି ମା ପାର୍ବତୀ। ଅନ୍ଧାର ହେଇଛି ତ ଭଲ କି କ୍ଲିଅର୍ କିଛି ଦେଖାଯାଉନି। ଆଉ
କେତେ ଫୁଲ ପଡ଼ିଛି ତଳେ। ହଁ, ଘରୁ ଗୋଟେ ଘରୁ କ'ଣ କରିବୁ କିଲୋ? ହଁ ହଁ।
କେତେ ଫୁଟୁଛି, କେତେ ଫୁଟୁଛି।
ହଁ ପା। ଏଇଟା ହେଲା ମର୍ଣ୍ଣିଂ ଭ୍ୟୁ ଆମ ଗାଁର। ଏପଟୁ ସୂର୍ଯ୍ୟ ଆସ୍ତେ ଆସ୍ତେ ଉଦୟ ହେବା ଷ୍ଟାର୍ଟ ହେଲେଣି। ଆଉ ଏପଟୁ ଷ୍ଟାର୍ଟ ହେଲାଣି ଆଉ। ଏଇଟା ହେଲା ଆମ ଘର ଫ୍ରଣ୍ଟ ପଟଟା। ମର୍ଣ୍ଣିଂ ଭ୍ୟୁ ସକାଳ ପୁରା ହେଇଗଲାଣି। ଆଉ ଏ ସୋଲାର ଲାଇଟ୍ ଜଳୁଛି, ତାର ସେ ମନକୁ ଲିଭିବ। ଆଉ
ମୁଁ ତ ଏହିପରି ଭାବରେ ଗାଁରେ କାର୍ତ୍ତିକ ପୂର୍ଣ୍ଣିମାକୁ ସେଲିବ୍ରେଟ୍ କରିଥିଲି, ଯାଇକିରି ଆମ ଗାଁ ସେପଟ ପୋଖରୀରେ ଡଙ୍ଗା ଭସେଇକିନା। ଆପଣମାନେ କେମିତି କାର୍ତ୍ତିକ ପୂର୍ଣ୍ଣିମାକୁ ସେଲିବ୍ରେଟ୍ କରିଥିଲେ, ମୋତେ ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ କହିବେ। ଯଦି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତାହେଲେ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ ବେଲ୍ ଆଇକନ୍ ଉପରେ କ୍ଲିକ୍ କରିବା ପାଇଁ ଭୁଲିବେ ନାହିଁ, ହେଲେ ମୋ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିଯିବ। ରହୁଛି, ଜୟ ଜଗନ୍ନାଥ।